ଜୟ ଜଗନ୍ନାଥ। ଆଜିର ଭାଗବତ ପାଠ ଓଡ଼ିଆ ଭିତରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଗୁରୁ ଗୋବିନ୍ଦଙ୍କର ଚରଣ କମଳକୁ ଧ୍ୟାନ କରି ରାଧାକାନ୍ତଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦେଇ ଆମେ ଭାଗବତ ପାଠ ଭିତରକୁ ପ୍ରବେଶ କରିବା। ଆଜିର ଭାଗବତ ବିଷୟରେ ଅଛି କୃଷ୍ଣଙ୍କର ବହୁତ କିଛି ଲୀଳା ଅତି ସର୍ଟକଟରେ, ଗୋଟିଏ ଗୋଟିଏ ପଦରେ କୃଷ୍ଣଙ୍କର ଗୋଟିଏ ଗୋଟିଏ ଲୀଳା ବିଦୁର ଉଦ୍ଧବ ସମ୍ବାଦ ଭିତର ଦେଇକରି ଆସିଛି। ତେଣୁ ଆସନ୍ତୁ, ଯେଉଁମାନେ ଭାଗବତ ପ୍ରେମୀ, ରସ ପିପାସୁ, ଇଏ ହେଉଛି ଭକ୍ତିର ପ୍ରଥମ ସୋପାନ। ସେଇ ସୋପାନ ଭିତରେ ଆମେ ପ୍ରବେଶ କରିବା କୃଷ୍ଣଙ୍କର ଲୀଳା କଥା ଗାଇ, କାହିଁକିନା କୃଷ୍ଣଙ୍କର ଲୀଳା କଥାରେ ଯିଏ ଆନନ୍ଦିତ ହୁଏ, ବାସ୍ତବିକ ସେ ହିଁ ଭକ୍ତିର ପ୍ରଥମ ପାହାଚ ଭିତର ଦେଇକରି ଆଗେଇ ଚାଲେ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦରେ। ତେଣୁ ଗୁରୁଙ୍କର ଆଶୀର୍ବାଦ ହେଇଛି, ମୁଁ କହୁଛି କିମ୍ବା ଅନ୍ୟମାନେ କହୁଛନ୍ତି, ଯିଏ ଶୁଣୁଛି ତାଠାରୁ ତାଙ୍କ ଉପରେ ଆଶୀର୍ବାଦ ବହୁତ କୃପା ଅଛି। କାହିଁକିନା ପଢ଼ିବା ତ ଅତି ସହଜ, କିନ୍ତୁ ଶୁଣିବା ଶ୍ରୋତା, ବକ୍ତା ତ ହଜାରେ ଅଛନ୍ତି, କିନ୍ତୁ ଶ୍ରୋତା ଯିଏ ଶୁଣେ, ଶ୍ରୋତା ଯଦି ଏକ ନମ୍ବର ହେଇଥିବ, ବକ୍ତାର ବି ବେଡ଼ା ପାର ହେଇଯିବ, ଶ୍ରୋତାର ବି ପ୍ରଭୁ ଉଦ୍ଧାର କରିନେବେ। ତେଣୁ ଶ୍ରୋତା ଯିଏକି ପରୀକ୍ଷିତ ମହାରାଜ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା ପାଇଁ 7 ଦିନ 7 ରାତ୍ରି ଅନିଦ୍ରା ହେଇ ରହିଯାଇଥିଲେ, ଯିଏକି 7 ସେକେଣ୍ଡ ପର୍ଯ୍ୟନ୍ତ କେଉଁଠି ରୁହନ୍ତି ନାହିଁ, 7 ମିନିଟ୍ ପର୍ଯ୍ୟନ୍ତ ଶୁକଦେବ ଗୋସ୍ୱାମୀ କିନ୍ତୁ ତାକୁ 7 ଦିନ କାଳ ଶୁଣେଇଥିଲେ। 7 ମିନିଟ୍ ଯିଏ ଗୋଟେ ସ୍ଥାନରେ ରୁହନ୍ତି। ତେଣୁ ଇଏ ହେଉଛି ପ୍ରଭୁଙ୍କର କୃପା। ତେଣୁ ସେଇ କୃପା ଭିତରକୁ ଆମେ ଭିଜିଯିବା ସେଇ ଭାଗବତକୁ ପାଠ କରି। ଆସନ୍ତୁ। ଓମ୍ ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତି ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳମୁଖସୁଖାଦମୃତଦ୍ରବସଂଯୁକ୍तं ପିବତ ଭାଗବତଂ ରସମାଳୟं ମୁହୁରହୋ ରସିକ ଭୁବି ଭାବୁକଃ। ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ, ଧରି ନ ପାରି ଖେଦ ମନ। ସେ ରାମ କୃଷ୍ଣ ଏକ ରଥେ ମିଳିଲେ ଅକ୍ରୂର ସଙ୍ଗତେ। ମାତା ପିତାଙ୍କର କୌଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆଶ୍ୱାସିଲେ। ତହିଁ ବ୍ରାହ୍ମଣ ଘରେ ଯାଇ ସକଳ ବିଦ୍ୟା ଶିକ୍ଷା ପାଇ। ଗୁରୁ ଦକ୍ଷିଣା ଅର୍ଥେ ପୁଣି ଯମର ଘରୁ ପୁତ୍ର ଆଣି ଗୁରୁ କାମିନୀ ତୋଷ କରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମଙ୍କ ଦୁହିତାକୁ ହରି କୁଣ୍ଡି ନଗ୍ରରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟ ଯେନ ସିଂହ ଯେନେ ସ୍ୱଭାବ ହରଇତେ ସନେ କୋଶଳପୁରେ ନରହରି ଶପଥ ଷଣ୍ଢ ବଧ କରି କନ୍ୟା ଲଭିଲେ ନନ୍ଦବାଳ ଜିଣି ସକଳ ଶତ୍ରୁବଳ। ସତ୍ୟଭାମାର ବୋଲେ ପୁଣି ନନ୍ଦନବନୁ ଚକ୍ରପାଣି ବଳେ ହରିଲେ ପାରିଜାତ ଲୀଳାଏ ଜିଣି ସଚିନାଥ ପୁରେ ସ୍ଥାପିଲେ ବୃକ୍ଷ ନେଇ ପତ୍ନୀ କି ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ ନରକାସୁର ପୁରେ ଯାଇ ଦେଖିଲେ ତାହାର ଭୁବନ ତେଜେ କି ଜିଣିଛି ଗଗନ ଚକ୍ରେ ତାହାର ମୁଣ୍ଡ ହାଣି ତେଜ ପ୍ରସରେ ଧରଣୀ। ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ ତା ରାଜ୍ୟ ଅଭିଷେକ କରି ନାରକା ଅନ୍ତପୁରେ ହରି କୋଟି କନ୍ଦର୍ପ ରୂପ ଧରି କନ୍ୟା ଦେଖି କାମ ବଳେ ଚାହାନ୍ତି ନୟନ ନିରୋଳେ। 16 ସହସ୍ର ଶତାଧିକ ପୁଷ୍ପ ବରସି ଅତିରେକ ହରିଙ୍କୁ ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନିଜ ପୁରେ ଆଣି ଏକ ମୁହୂର୍ତ୍ତେ ଚକ୍ରପାଣି ବିବାହ କଲେ। ବେଦ ମତେ ଶୁଣ ତାହାଙ୍କ ପୁତ୍ର ଯେତେ। ଦଶ କୁମର କନ୍ୟା ଏକ ଆତ୍ମା ସଦୃଶ ରୂପ ରେଖ କାଳ ଦମନ ଜରାସନ୍ଧେ ଶାଲ୍ୱ ସମସ୍ତ ପୁର ରୁନ୍ଧେ। ତାହାଙ୍କ ନିଜ ତେଜ ନାଶି ସୁଜନ ବାନ୍ଧବ ବିକାଶୀ ସମ୍ବଲ ଦିବିନ୍ଧ ବାନର ସୁର ବିଲ୍ୱଳ ବାଣାସୁର ସେ ଦନ୍ତବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତ ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସମେତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପଇ ମେଦିନୀ। ମିଳିଲେ କୁରୁକ୍ଷେତ୍ର ମଧ୍ୟେ ଜିଣି ଭୁଞ୍ଜିବେ ମହି ଯୁଦ୍ଧେ। କର୍ଣ୍ଣ ଶକୁନି ଦୁଶାସନ ସ୍ୱଭାବେ ଦୃଷ୍ଟି ତିନି ଜନ। ଏହାଙ୍କୁ କରିଣ ବିଶ୍ୱାସ ଏଣେ ହୋଇଲେ ଅର୍ଦ୍ଧାୟୁଷ ରେଖା।
ପଡ଼ିଲେ ରଣ ମଧ୍ୟେ ମୂଢ଼ ଧର୍ମ ତୋଷ ବାଦେ ଶୁଣ ବିଦୁର କହୁ ତୋତେ ପୁଣି ଭାଳିଲା ଆତ୍ମାଗତେ। ଏ ଭୀଷ୍ମ ଦ୍ରୋଣ କୁରୁଗଣ ମରଣେ ଅନେକ ରାଜନ। ଭାରା ନିବାରେ ଅର୍ଥେ ମହି ସଂସାରେ ଅଳପ ମଣଇ ଏଣେ ମୋହର ଯଦୁ ବଂଶ ଏମନ୍ତ ଭାରା ଅବଶେଷ। ମଧ୍ୟ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ର ଶାପେ। ଏମନ୍ତେ ନ ମଲେ ନ ମରନ୍ତି ଏମନ୍ତେ ଯୋଗ ମାୟା ଚିନ୍ତି ଏମନ୍ତେ ମନେ ଚିନ୍ତା କରି ଧର୍ମସୂତଙ୍କୁ ନରହରି। ବନ୍ଧୁ ସୁହୃଦଙ୍କ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭୁ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ପରୀକ୍ଷିତଙ୍କୁ କରି ରକ୍ଷା ଧର୍ମନନ୍ଦନ କଲେ ଦୀକ୍ଷା। ଜ୍ଞାତି ମରଣ ଦୋଷ ନାଶେ ଧର୍ମନନ୍ଦନଙ୍କ ବିଶ୍ୱାସେ। ସର୍ବ ସମ୍ପଦ ସୁସମ୍ପାଦି କରାଇ ନୀତି ଅଶ୍ୱମେଧି ଆପଣେ ନିଜେ ପୁରେ ଯାଇ ନାରୀ ଗଣଙ୍କ ମଧ୍ୟେ ଥାଇ। ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ନାରୀଙ୍କ ମନ କୃଷ୍ଣ ମୋହି ଗୃହ ଚରିତ ଗୃହେ ଥାଇ। ଯେ ଧର୍ମ କରେ ପରଲୋକେ କୃଷ୍ଣ ସ୍ଥାପିଲେ ଅତିରେକେ। ଏମନ୍ତେ ବହୁତ ବରଷେ କ୍ରୀଡ଼ିଲେ ଗୃହାଶ୍ରମ ଆଶ୍ରେ କର୍ମ ଅଧୀନେ କାମେ ପଡ଼ି ଦେବ ମାୟାରେ ସୁଖେ ଲୋଡ଼ି। ପୁରୁଷ କର୍ମର ଅଧୀନ ଯୋଗେଶ୍ୱରଙ୍କୁ ଯେ ଗହନ ସେ ହରି ବିଷ୍ଣୁ ମାୟା କରି ନିଜ ସୁତଙ୍କୁ ମନ ହରି ସୁତଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ା ରସ ବନେ କୋପେ ଚିନ୍ତିଲେ ବିପ୍ରମନେ। ସେ ବ୍ରହ୍ମ ଶାପ ପାଇ ପୁରୀ ଅଦ୍ଭୁତ ଦେଖିଲେ ବିସ୍ତାରୀ। କୃଷ୍ଣ ବଚନ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ ସେ ଜଳେ ସାରିଲେ ସ୍ନାନ। ପିତୃତର୍ପଣ ପିଣ୍ଡଦାନ ପୂଜିଲେ ଦେବ ଋଷିଗଣ ଦାନେ ସନ୍ତୋଷିଲେ ବ୍ରାହ୍ମଣ। ତିଳ ରଜତ ଯେ ସୁବର୍ଣ୍ଣ ବଚନ କୋମଳ ଅଧୀନ। ରଥ କୁଞ୍ଜର ସ୍ୱଦାନ ଧରଣୀ ତୁଲେ କନ୍ୟାମାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ମନ୍ତେ ଯଦୁ ଭୁଜଗଣ ଓ ବିପ୍ର ସେବା ତାଙ୍କ ମନ ସୁହାବେ କରି ଉପବାସ ରାତ୍ର ବଞ୍ଚିଲେ କରି ରାସ। ଏ ଯଦୁବଂଶର ଚରଣେ ସୁଜନେ ଭଜ ଅନୁକ୍ଷଣେ ହୋଇବ କୃଷ୍ଣର ବିଶ୍ୱାସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟସ୍କ ତୃତୀୟ ସ୍କନ୍ଧେ ବିଦୁର ଉଦ୍ଧବ ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାବିରଣ ଭଙ୍ଗ। ମୁନେରପି ମତି ଭ୍ରମ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀ ରାଧେ ଶ୍ୟାମ।